ଆସନ୍ତୁ ଦେଶୀ ଷ୍ଟାଇଲରେ ଆଳୁ ଚଟଣି ବନେଇବା। ପୁରା କଞ୍ଚା କଞ୍ଚା ଆଳୁକୁ ନେଇକି ସିଝେଇ ଦେବା। ମୁଁ ଧୋଇକି ସିଝେଇ ଦେଉଛି। ପୁରା ଦେଶିଆ ଷ୍ଟାଇଲରେ ବନାଇବା, ବହୁତ ସ୍ୱାଦିଷ୍ଟ ଲାଗିବ। ତ ମୁଁ ଆଳୁ ଗରମ କରିଦେଲିନି, 5ଟା ଆଳୁ ଆଉ କଞ୍ଚା ଲଙ୍କା ଆଉ ପିଆଜ କାଟି ଦେଇଛି ଛୋଟ ଛୋଟ, କାହିଁକିନା ପିଆଜ ଆଉ କଞ୍ଚା ଲଙ୍କା ପକାଇଲେ ବହୁତ ସ୍ୱାଦିଷ୍ଟ ହେଇଥାଏ। ସୋ ଶୁଖିଲା ନେବା, ଶୁଖିଲା ଲଙ୍କା ନେବା ଦୁଇଟା, ଗରମ କରିଦେବା ଟିକେ, ଚକୁଡ଼ିବା ପାଇଁ ସୁବିଧା ହେବ। ସୋ ଗରମ କରିଦେଲି, ହେଇଗଲା। ଆଲୁ ବି ଆମର ଗରମ ହେଇଗଲା। କାଢ଼ିବା, ଥଣ୍ଡା ପାଣିରେ ଟିକେ ରଖିବା ଆଉ ଚାଉଳ ବାହାର କରିଦେବା। ତ ଏବେ ସବୁକୁ ଚକୁଡ଼ି ଦେବା ମିଶେଇକି, ହାତ ଦେଇକି ରେଡ଼ି ହେଇଗଲା। ତ ଚକୁଡ଼ି ଦେବା। ସୋ ଗରମ ଦିନରେ ଖାଇବାକୁ ଭାରି ବଢ଼ିଆ ଲାଗିଥାଏ, କାହିଁକିନା ଗରମ ଦିନରେ ତରକାରୀ ପସନ୍ଦ ଲାଗେ ନାହିଁ ଏତେ। ସୋ ଏମିତି କରିକି ଖାଇବ, ବହୁତ ବଢ଼ିଆ ଲାଗିବ। ପଖାଳ ସହିତ ବି ଖାଇପାରିବ।
ସୋ ସବୁ ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଟିକେ ତେଲ ଟିକେ ପକାଇବା ଆଉ ଲୁଣ ପକାଇବା। ମା ରେଡ଼ି କରିଥିଲା ଲୁଣ ମାଣ୍ଡିଆ ସହିତ ଖାଇବାକୁ, ସୋ ସେଇ ଲୁଣକୁ ମୁଁ ପକାଇ ଦେଉଛି। ଆଉ ଟିକେ ତେଲ ପକାଇଦେବା ଆଉ ପୁରା ଚଟକି ଦେଇକି ପୁରା ଚିପୁଡ଼ିକି ଖାଇବା, ବହୁତ ସ୍ୱାଦିଷ୍ଟ ହେଇଥାଏ। ମୁଁ ପ୍ରତ୍ୟେକ ଦିନ ଏମିତି କରିକି ଖାଏ, କାହିଁକିନା ମୋତେ ଗରମ ଦିନରେ ତରକାରୀ ଖାଇବାକୁ ଏତେ ପସନ୍ଦ ନୁହଁ, ସେଥିପାଇଁ ଏମିତି ହିଁ ଖାଏ କଞ୍ଚା କଞ୍ଚା, ଭାରି ବଢ଼ିଆ ଲାଗେ। ଆକୁ ଏମିତି ହିଁ ଥିବ, ଆକୁ ରୋଷେଇ କରିବା ନାହିଁ, କାହିଁକିନା ଏମିତି ହିଁ ଥିଲେ ବହୁତ ସ୍ୱାଦିଷ୍ଟ ହେଇଥାଏ। ଆଉ ଆପଣମାନେ ଚାହିଁଲେ ସୋରିଷ ଦେଇକି, ସୋରିଷ ତେଲ ଦେଇକି ଫୁଟଣ କରିପାରନ୍ତି, ବଟ୍ ଏମିତି ହିଁ ବହୁତ ଭଲ ଲାଗେ। ତ ମୁଁ ଏମିତି ହିଁ ଖାଉଛି, ବହୁତ ସ୍ୱାଦିଷ୍ଟ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ। Thank you, ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।